ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଆଉ 15 ଦିନ ପରେ ଦେଖାଇବ କରାଳ ରୂପ। ବର୍ଷା ପବନରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। ଭୟରେ ଥର ଥର ହେଲେଣି ଓଡ଼ିଶାବାସୀ। ହଁ ଆଜ୍ଞା, ପୁଣି ଓଡ଼ିଶାକୁ ଘାରିଛି ଏବେ ବାତ୍ୟାର ଭୟ। ଆଉ 15 ଦିନ ପରେ ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଫନି, ହୁଡହୁଡ, ତିତଲି ପରେ ପୁଣି ଆସୁଛି ଆଉ ଏକ ବାତ୍ୟା, ଯାହାର ପ୍ରଭାବରେ ଓଡ଼ିଶାର ଏହି ସବୁ ଜିଲ୍ଲା ଛାରଖାର ହେବ। ତୁହାକୁ ତୁହା ବର୍ଷା ପବନରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। ଆଉ 15 ଦିନ ପରେ ଦେଖାଇବ କରାଳ ରୂପ। ହଁ ଆଜ୍ଞା, 2025 ଶେଷରେ ଓଡ଼ିଶାକୁ ଆସୁଛି ବାତ୍ୟା। ଆଉ ଦିନ କେଇଟା ପରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ଆଉ ଠିକ୍ ଏହି ସମୟରେ କିଛି କାରକ ଚଳିତ ବର୍ଷ ବାତ୍ୟା ଆଶଙ୍କା ସହ ବାତ୍ୟା ବାତାବରଣକୁ ଅନୁକୂଳ କରାଇଛି, ଯେଉଁଥିରେ ନେଗେଟିଭ ଆଇଓଡି ଓ ଲାଲିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ, ଯାହାଫଳରେ ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ବାତ୍ୟା ସୃଷ୍ଟି କରିବା ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରିଥାଏ। ତେବେ ଚଳିତ ବର୍ଷ ଏହି ସବୁ ସ୍ଥିତି ଅନୁକୂଳ ରହିଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ତେବେ ବିଶ୍ୱ ପାଣିପାଗ ବିଭାଗ ସଂସ୍ଥା ସହ ଅନେକ ପାଣିପାଗ ବିଜ୍ଞାନୀ ଭାରତର ପୂର୍ବ ଉପକୂଳ ଓ ବିଶେଷ କରି ଆନ୍ଧ୍ରରୁ ପଶ୍ଚିମବଙ୍ଗ ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି, ଯାହା ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି ଓ ଅକ୍ଟୋବର 1ରୁ ବାତ୍ୟା ଋତୁ ଓଡ଼ିଶା ପାଇଁ ବିପଦ ଆଣିପାରେ ବୋଲି କୁହାଯାଉଛି। ସାଧାରଣତଃ ଜଳବାୟୁ ପ୍ରକ୍ରିୟା ଲାଲିନା ପରିସ୍ଥିତି ସଂଗଠିତ ହେଲେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାକୁ ବଳ ଯୋଗାଇଥାଏ ଓ ଏହାର ତୀବ୍ରତାକୁ ବୃଦ୍ଧିରେ ସହାୟକ ହୋଇଥାଏ। ତେବେ ଜଳବାୟୁ ପ୍ରକ୍ରିୟା ଲାଲିନା ପ୍ରଭାବରେ ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାର ଉପସ୍ଥିତି ହେତୁ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଚାଇନା ସାଗର ଅଞ୍ଚଳରେ ସୃଷ୍ଟି ହେଉଥିବା ବାତ୍ୟାଗୁଡ଼ିକର ଅବଶିଷ୍ଟ ବଙ୍ଗୋପସାଗରରେ ପ୍ରବେଶ କରିଥାଏ, ଯାହାକୁ ନେଇ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ହେବାକୁ ନେଇ କରାଯାଉଛି ଆଶଙ୍କା। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲାଲିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ତେବେ ଅକ୍ଟୋବର ମାସ ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଘୂର୍ଣ୍ଣିଝଡ଼ ଓ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ହୋଇଥାଏ ଅକ୍ଟୋବର ମାସ। ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଥାଏ ଆଉ ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ସମୁଦ୍ରରେ ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ, ଯାହାଫଳରେ ପ୍ରଶାନ୍ତ ମହାସାଗରରେ ଲାଲିନା ସଂଗଠିତ ହେଲେ ବଢ଼େ ବାତ୍ୟାର ଆଶଙ୍କା। ସେଭଳି ପ୍ରଶାନ୍ତ ମହାସାଗର ଓ ଚୀନ ସାଗରରେ ସୃଷ୍ଟି ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିଥାଏ ଆଉ ବାତ୍ୟା ଋତୁକୁ ସକ୍ରିୟ କରିବାରେ ସାହାଯ୍ୟ କରିଥାଏ ମୌସୁମୀ, ଯାହାକୁ ନେଇ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଶକ୍ତିଶାଳୀ ବାତ୍ୟା ଓଡ଼ିଶାକୁ ଆସିପାରେ ବୋଲି ଆକଳନ କରାଯାଉଛି। ତେବେ 1999 ମସିହାରେ ହୋଇଥିବା ମହାପ୍ରଳୟ ବାତ୍ୟାର ଏହା ରିପିଟ୍ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଆଉ ବାତ୍ୟାର ନାଁ ଶୁଣିବା ପରେ ଓଡ଼ିଶାବାସୀଙ୍କୁ ଲାଗୁଛି ଏବେ ବଡ଼ ଝଟକା, କାରଣ ତାଣ୍ଡବ ସହ ବିଧ୍ୱଂସ ରଚିପାରେ ଲାଲିନା। ତେବେ ଏନେଇ କିଛି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିଥିବା ବେଳେ ଆଇଏମ୍ଡି ତରଫରୁ କିନ୍ତୁ କୌଣସି ବି ସୂଚନା ମିଳିପାରିନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।